ଆମେ ଏଥିରେ ଜାଣିବାକୁ ପାଇଥିଲୁ କି ଯୋଉ ଏଥିରେ ଫ୍ରଡଷ୍ଟର ମାନେ ଅଛନ୍ତି, ସେ ଫ୍ରଡ ଆପ୍ ବି ୟୁଜ କରୁଥିଲେ। ଗୋଟେ ବ୍ଲିଙ୍କ ଏକ୍ସ ପ୍ରୋ ଗୋଟେ ଆପ୍ ବନାଇ ଦେଇଥିଲେ, ସେଥିରେ ସେମାନେ ଟଙ୍କା ଇନଭେଷ୍ଟ କରାଉଥିଲେ ଭିକ୍ଟିମ ମାନର ଓ ତାପରେ ଇନଭେଷ୍ଟମେଣ୍ଟ ହେଇସାରିଲା ପରେ ସେ ଆପ୍ ରୁ ଭିକ୍ଟିମ ଟଙ୍କା ନେଇ ପାରୁନଥିଲା, ରିଟର୍ନ କରିପାରୁନଥିଲା। ସେମିତି ଏ ଫ୍ରଡଟା ହଉଥିଲା। ଏଥିରେ ଆଗରୁ ଜଣେ ଲୋକ ଆରେଷ୍ଟ ଥିଲା, ଆଜି ଆଉ ଦୁଇ ଲୋକ ଆରେଷ୍ଟ ହେଇଛନ୍ତି। ସେ ହଉଛନ୍ତି ଜଣେ ଅନନ୍ୟା ଇନଫ୍ରା ଡେଭଲପର ପ୍ରାଇଭେଟ ଲିମିଟେଡ ଗୋଟେ କମ୍ପାନୀ ସେ ଖୋଲି ଦେଇଛନ୍ତି, ତାର ମ୍ୟାନେଜିଂ ଡାଇରେକ୍ଟର ଅଛନ୍ତି ରାହୁଲ ପ୍ରଧାନ, ସେ କଟକ ଲୋକ ତାଙ୍କର ଓରିଜିନାଲି, ସେ ଆରେଷ୍ଟ ହେଇଛନ୍ତି। और ଜଣେ ତାଙ୍କର ଆସୋସିଏଟ ପ୍ରସନ୍ନ ବେହେରା, ସେ ଭୁବନେଶ୍ୱର ଏରିଆ ଲୋକ। ଇଏ ଦୁଇ ଲୋକ ଆଜି ଆରେଷ୍ଟ ହେଇଛନ୍ତି। ଏଥିରେ 24ଟା ଚେକ୍ ବୁକ୍ ତାଙ୍କ ପାଖରୁ ସିଜ୍ ହେଇଛି, 8ଟା ପାସବୁକ୍ ସିଜ୍ ହେଇଛି, କିଛି ମୋବାଇଲ phone, laptop, 27 debit cards, ATM debit cards seize ହେଇଛି, ପ୍ୟାନ୍ କାର୍ଡ 6ଟା ସିଜ୍ ହେଇଛି, ଷ୍ଟାମ୍ପ ଗୁଡାକ ମଧ୍ୟ ସିଜ୍ ହେଇଛି। ତ ଏମାନଙ୍କୁ ଫର୍ଜରୀର ଷ୍ଟ୍ରିକ୍ଟ ସେକ୍ସନ୍ସରେ ଆରେଷ୍ଟ କରିକି ଆଜି ଫରୱାର୍ଡ କରାଯିବ। ଏଥିରେ ତାଙ୍କୁ ଦରକାର ଅଛି, ସର୍ବପ୍ରଥମ ବ୍ୟାଙ୍କ ଆକାଉଣ୍ଟ ଦରକାର ଅଛି। ତ ବ୍ୟାଙ୍କ ଆକାଉଣ୍ଟ ପ୍ରଥମ ଯୋଗାଡ଼ କରିବା ପାଇଁ କିଛି ଲୋକକୁ ଏମାନେ ଫସାଉଥିଲେ। ତ ତାଠୁ ଟେଲିଗ୍ରାମରେ ଗ୍ରୁପ ବନାଇଦେବେ, ତାଙ୍କୁ କନଭିନ୍ସ କରିବେ କି ଆପଣ ଗୋଟେ କରେଣ୍ଟ ଆକାଉଣ୍ଟ ଓପନ କରନ୍ତୁ, ଆମକୁ ଦିଅନ୍ତୁ। ତାପରେ ସେ ଲୋକକୁ ଏମାନେ ପ୍ରମିସ କରୁଥିଲେ କି ଯାହା ବି ଟ୍ରାନଜାକ୍ସନ ହେବ ଆମେ ଆପଣଙ୍କୁ 2% ଦେବୁ। ତ ବହୁତ ଲୋକ ଲୋଭରେ ପଡିକି ସେ ଆକାଉଣ୍ଟଟା ଦେଇ ଦଉଥିଲେ, ତାଙ୍କ ପାଖରେ ଟଙ୍କା ନାହିଁ। और ଯାହା ପାଖରେ ଟଙ୍କା ଅଛି, ଯାହାକୁ ଏମାନେ ଚିଟିଂ କରୁଥିଲେ, ତାକୁ କହୁଥିଲେ କି ହାୟର ରିଟର୍ନ ଆପଣଙ୍କୁ ମିଳିବ, ଆପଣ ଟଙ୍କା ଇନଭେଷ୍ଟ କରନ୍ତୁ, ଆମର ଇନଭେଷ୍ଟମେଣ୍ଟ କମ୍ପାନୀ ଅଛି, 7% ପର ମନ୍ଥ ଆପଣ ପାଇବେ। ତ ଏତେ ଆମର ଏଟା ବି ଆଡଭାଇଜରୀ ଅଛି କି there are no free lunches, କେହି ବି ଆପଣଙ୍କୁ ଏତେ ହାୟର ରିଟର୍ନ ଦେଇପାରିବ ନାହିଁ। ଯାହା ଷ୍ଟକ୍ ମାର୍କେଟରେ ଆପଣଙ୍କର ନିଜେ ବୁଦ୍ଧି ଅଛି, ଆପଣ ନିଜେ ଯୋଉ ଡାଇରେକ୍ଟ ଆମର ଲେଜିଟିମେଟ କମ୍ପାନୀଜ ଅଛି, ଲେଜିଟିମେଟ ଆପ୍ସ ଅଛି, SBI ର ଅଛି, ଗଭର୍ଣ୍ଣମେଣ୍ଟ ବ୍ୟାଙ୍କ ର ବି ଆପ୍ସ ଅଛି, ଯୋଉଥିରେ ଆପଣ ଷ୍ଟକ୍ ରେ କି ଯୋଉଥିରେ ବି ଆପଣ ଇନଭେଷ୍ଟ କରିପାରିବେ। ତ ଆପଣ ଡାଇରେକ୍ଟ ସେଟା କରନ୍ତୁ। ଏ ପ୍ରକାରରେ ଯୋଉ କମ୍ପାନୀ ନୂଆ ନୂଆ କମ୍ପାନୀ ଆସୁଛି, ଯାହାର କ୍ରେଡିବିଲିଟି ନାହିଁ, ଆପଣ ଫେସବୁକ ରେ ଦେଖିଦେଲେ, ଟେଲିଗ୍ରାମ ରେ ଦେଖିଦେଲେ, ସେମିତି କମ୍ପାନୀରେ ଜମା ଆପଣ ଇନଭେଷ୍ଟମେଣ୍ଟ କରିବାର ଚେଷ୍ଟା କରନ୍ତୁ ନାହିଁ।